Hello guys, welcome back to our channel. ତ ସାଙ୍ଗମାନେ ଦେଖନ୍ତୁ, ଯାହାକି ଯୁକ୍ତ ଦୁଇର ଫଳାଫଳ ଶେଷ ହୋଇଯାଇଛି ବାହାରିବାରେ। ତ ଏବେ ଆଡ଼ମିସନ୍ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ତ ସାଙ୍ଗମାନେ ଦେଖନ୍ତୁ, ଯାହାକି ମେ 29ରୁ ଆଡ଼ମିସନ୍ ପାଇଁ, ପ୍ଲସ୍ ଟୁର ଆଡ଼ମିସନ୍ ପାଇଁ ଫର୍ମ ଫିଲ୍ଅପ୍ ଆରମ୍ଭ ହୋଇଯିବ ଏବଂ କିପରି ଆପଣ ଆବେଦନ କରିପାରିବେ, ଏଥର କିପରି ଚେଞ୍ଜ ଚାର୍ଜ ହେଇଛି, ସାମ୍ସ ପୋର୍ଟାଲ୍ କିଛି ଚେଞ୍ଜ ହେଇଛି କି କ'ଣ ହେଇଛି, ତ ସେ ବିଷୟ ସମ୍ପୂର୍ଣ୍ଣ ଭାବେ ଜାଣିବା। ତ ଭିଡ଼ିଓଟିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏଥର ସ୍ପଟ୍ ଆଡ଼ମିସନ୍ ଅଫଲାଇନ୍ ହେବ ୟା ଅନଲାଇନ୍ ହେବ, ତ ସମ୍ପୂର୍ଣ୍ଣ ଜାଣିବା ଭିଡ଼ିଓରେ। ତ ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସବୁକିଛି ଜାଣିପାରିବେ। ତ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ। ଯେତେବେଳେ ଛୋଟ ବଡ଼ ଅପଡ଼େଟ୍ ଆସିବ, ଆମେ ତୁରନ୍ତ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ପହଞ୍ଚାଇ ଦେବୁ। ତ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ। ତ ସାଙ୍ଗମାନେ, ଭିଡ଼ିଓ ଟିକେ ଷ୍ଟାର୍ଟ କରିବା ପୂର୍ବରୁ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଅଲ୍ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା ଏଇଭଳି ରିଲେଟେଡ଼୍ ଭିଡ଼ିଓ ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚିପାରିବ। ତ ଚାଲନ୍ତୁ, ବିନା କୌଣସି ଡେରି କରି ଭିଡ଼ିଓ ଟିକେ ଷ୍ଟାର୍ଟ କରିନେବା। ତ ସାଙ୍ଗମାନେ ଦେଖନ୍ତୁ, ଚଳିତ ମାସ 29 ତାରିଖରୁ ଆରମ୍ଭ ହେବ ଯୁକ୍ତ ଦୁଇ ନାମଲେଖା। ନାମଲେଖା ପାଇଁ ସାମ୍ସ ପୋର୍ଟାଲ ଖୋଲିବ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଚଳିତ ବର୍ଷ ମୋଟ 5,16,435 ଜଣ ପରୀକ୍ଷା ଦେଇଥିଲେ। ସେମାନଙ୍କ ମଧ୍ୟରୁ 386 ଜଣଙ୍କୁ ଏମ୍ପି କରାଯାଇଥିବା ବେଳେ 5,08,404 ଜଣ ପାସ୍ କରିଛନ୍ତି। ରାଜ୍ୟରେ ଚଳିତ ବର୍ଷ ରେକର୍ଡ ସଂଖ୍ୟକ ପିଲା ପାସ୍ କରିଥିବାରୁ ଅନେକ ଜିଲ୍ଲାରେ ସିଟ୍ ଅଭାବ ନେଇ ସରକାର ଚିନ୍ତାରେ ପଡ଼ିଛନ୍ତି। ତ ସାଙ୍ଗମାନେ ଦେଖନ୍ତୁ, ଏଥର ଚଳିତ ବର୍ଷ ଅଧିକା ପାସ୍ ହାର ହେଇଥିବାରୁ ତ ସିଟ୍ ସଂଖ୍ୟା ବୃଦ୍ଧି ପାଇବ, ଯାହା ଲାଗୁଛି ସରକାରଙ୍କ ତରଫରୁ ବୃଦ୍ଧି ପାଇବ। ଆବଶ୍ୟକ ପଡ଼ିଲେ କିଛି ଜିଲ୍ଲାରେ ସିଟ୍ ସଂଖ୍ୟା ମଧ୍ୟ ବୃଦ୍ଧି ପାଇବାର ସମ୍ଭାବନା ଅଛି। ତ ପ୍ଲସ୍ ଟୁ ବଦଳରେ ଧନ୍ଦାମୂଳକ ଶିକ୍ଷା ପ୍ରତି ଆକର୍ଷଣ ପାଇଁ ପ୍ରୟାସ କରିଛନ୍ତି ରାଜ୍ୟ ସରକାର। ପିଲାମାନେ କିପରି ଧନ୍ଦାମୂଳକ ଶିକ୍ଷା ଆଡ଼କୁ ଢଳିବେ, ସେ ନେଇ ଯୋଜନା କରୁଛନ୍ତି ସରକାର। ସ୍କୁଲ ସ୍ତରରେ ପିଲାଙ୍କୁ ଏନେଇ ପ୍ରୋତ୍ସାହିତ କରିବାକୁ ବୋର୍ଡ଼ରେ ଚିଠି କରାଯାଇଛି ଏବଂ ଏନେଇ ସବୁ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ବୋର୍ଡ଼ ସଭାପତି ଚିଠି ଲେଖିଛନ୍ତି। ତେବେ ରାଜ୍ୟରେ ଚଳିତ ବର୍ଷଠାରୁ ଅନଲାଇନ୍ ସ୍ପଟ୍ ଆଡ଼ମିସନ୍ ହେବ ବୋଲି ସୂଚନା ମିଳୁଛି। ତ ସାଙ୍ଗମାନେ, ଆଉ ଏକ ଖୁସି ଖବର, ଯାହାକି ପୂର୍ବ ବର୍ଷ ଭଳି ଆଗରୁ କ'ଣ ହେଉଥିଲା ନା, ପ୍ଲସ୍ ଥ୍ରୀ ଯେମିତି ଆମର ସ୍ପଟ୍ଟି ଅନଲାଇନ୍ ଆଡ଼ମିସନ୍ ହୁଏ, କିନ୍ତୁ ଏଥର ପ୍ଲସ୍ ଟୁରେ ବି ଅନଲାଇନ୍ ଏଥର ସାମ୍ ଯେଉଁ ଆମର ସ୍ପଟ୍ ଆଡ଼ମିସନ୍ ହେବ। ତ ଆଗରୁ କ'ଣ ହେଉଥିଲା ନା, ଅଫଲାଇନ୍ ଯିବାକୁ ପଡ଼ୁଥିଲା କଲେଜ, ସେଠି ଭରିବାକୁ, ମାନେ ଡକୁମେଣ୍ଟ ଭରିବାକୁ ପଡ଼ୁଥିଲା। ତାହେଲେ ର୍ୟାଙ୍କ ଯଦି ମାର୍କ ଆପଣଙ୍କ ଭଲ ଅଛି, ତାହେଲେ ଅଫଲାଇନ୍ ଆପଣ କରିପାରୁଥିଲେ। ଲେକିନ୍ ଏବେ ସାମ୍ସ ଅଣ୍ଡରରେ ଅନଲାଇନ୍ କରିହେବ। ତ ଆପଣ ମାର୍କ ବେସିସ୍ରେ କଟଅଫ୍ ନେଇକି ଆସିବ। ଏଥର ବହୁତ ସୁବିଧା ହେଇଯାଇଛି, ତ କୌଣସି ଟେନସନ୍ ହେବାର ନାହିଁ। ତ ସାଙ୍ଗମାନେ, ଯୁକ୍ତ ଦୁଇ, ITI ଏବଂ ଡିପ୍ଲୋମା ଅନଲାଇନ୍ ମାଧ୍ୟମରେ ସ୍ପଟ୍ ଆଡ଼ମିସନ୍ ହେବ। ମେରିଟ୍ ଲିଷ୍ଟ ହିସାବରେ ଛାତ୍ରଛାତ୍ରୀ ସିଟ୍ ପାଇପାରିବେ। ତ ଆପଣଙ୍କୁ କହିଲି ଏବେ ସେୟା। ଏବଂ ସ୍ପଟ୍ ଆଡ଼ମିସନ୍ ପାଇଁ ସିଲେକ୍ସନ୍ ହେଲେ SMS କରାଯିବ। ସ୍ପଟ୍ ଆଡ଼ମିସନ୍ କାଗଜପତ୍ର ଦୁର୍ନୀତି ରୋକିବାକୁ ସାମ୍ସ ପକ୍ଷରୁ ଏ ବ୍ୟବସ୍ଥା କରାଯାଇଛି। ତ ସାଙ୍ଗମାନେ ଦେଖନ୍ତୁ, ଆଗରୁ ଅଫଲାଇନ୍ ହେଉଥିଲା, ଯେଉଁ ଧନୀ ପରିବାର ମାନେ ପିଲାଙ୍କୁ ପାଉଥିଲେ, ସେମାନେ ପଇସା ଦେଇକି ମାନେ କରିଦେଲେ। ମୁଁ କାହାକୁ ଆକ୍ଷେପ କରି କହୁନି, କିନ୍ତୁ ଏସବୁ ହେଉଥିଲା, ଇଲିଗାଲି କାମ ଚାଲିଥିଲା। କିନ୍ତୁ ଇଏ ସରକାର ଏକ ଭଲ ମାନେ ପଦକ୍ଷେପଟା ନେଇଛନ୍ତି, ତ ଗ୍ରହଣଯୋଗ୍ୟ ଏଇଟା। ତ ସେମାନେ ଦେଖନ୍ତୁ, ଚଳିତ ବର୍ଷ ମୋଟ ପାସ୍ ହାର 96.40% ରହିଥିବା ବେଳେ ଏଥିରୁ 4158 ଜଣ ଛାତ୍ରଛାତ୍ରୀ ଏ ଗ୍ରେଡ଼୍ରେ ଅଛନ୍ତି। ଏହା ବ୍ୟତୀତ 29,838 ଜଣ ପିଲା A2 grade ପାଇଥିବା ବେଳେ ବି ୱାନ୍ରେ 77,567 ଏବଂ ବି ଟୁ ଗ୍ରେଡ଼୍ରେ 1,01,750 ଜଣ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ତେବେ ପରୀକ୍ଷାରେ ଛାତ୍ରଛାତ୍ରୀଙ୍କ ପାସ୍ ହାର 97.5% ରହିଥିବା ବେଳେ ଛାତ୍ରଙ୍କ ପାସ୍ ହାର ରହିଛି 95.75%। ତ ସାଙ୍ଗମାନେ, ଏଇ ଆପଣଙ୍କ ପାଇଁ ସୂଚନା ଥିଲା। ତ ସାଙ୍ଗମାନେ ଦେଖନ୍ତୁ, ଯେତେବେଳେ ସ୍ପଟ୍ ହେଉ କିମ୍ବା ଆଡ଼ମିସନ୍ ପ୍ରୋସେସ୍ ନେଇ ଯେକୌଣସି ଡାଉଟ୍ ହେଲେ ତ ଆମକୁ କମେଣ୍ଟ ବକ୍ସ ଜଣାଇବେ। ତ ଆମେ ଏହିପରି ଭିଡ଼ିଓ ଏବେ ଆଣିବା ଲଗାତାର ଲଗାତାର। ଏବେ ପ୍ଲସ୍ ଟୁ ପରୀକ୍ଷା ଯେଉଁ ଆମର ସରିଛି, ଏବେ ଫର୍ମ ଫିଲ୍ଅପ୍ କତୁରୁ ଆରମ୍ଭ କରି କିପରି ଆଡ଼ମିସନ୍ ହେବ, ସ୍ପଟ୍ କତୁରୁ ଆରମ୍ଭ କରି ସବୁ ବିଷୟରେ ଆମେ ଭିଡ଼ିଓ ଛାଡ଼ିବା। ତ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ। ଯେତେବେଳେ ଛୋଟ ବଡ଼ ଅପଡ଼େଟ୍ ଆସେ, ଆମେ ତୁରନ୍ତ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ପହଞ୍ଚାଇ ଦେବୁ। ତ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ତ ସାଙ୍ଗମାନେ, ଆପଣ ଯଦି ଆମ ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, ସେୟାର, କମେଣ୍ଟ କରିନେବେ। ତ ରହୁଛି, ଜୟ ଜଗନ୍ନାଥ।